ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 25 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଛାତ୍ରଛାତ୍ରୀମାନଙ୍କର ବହୁତ ଅନୁକୂଳ ପରିବେଶ ରହିବ। ଯେକୌଣସି ବି ନୂତନ ପାଠ୍ୟକ୍ରମ ଆଲୋଚନା କରିବାକୁ ଯାଉଛନ୍ତି କିମ୍ବା ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ବହୁତ ଅଗ୍ରସର ହେବେ, ଉନ୍ନତି ମିଳିବ ଏବଂ ଆଜି ସେମାନେ କିଛି ମନ୍ଦିରକୁ ଯାଇପାରନ୍ତି, କିଛି ପୂଜା ପାଠ ମଧ୍ୟ କରିପାରନ୍ତି। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 5 ନମ୍ବର। 5 ବୁଧଙ୍କ ନମ୍ବର, ସେଇଟା ଆଜି ବ୍ୟବହାର କରନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଉଛି। କୌଣସି ଜାଗାରେ କିଛି ଟଙ୍କା ପଇସା ଫସି ଯାଇପାରେ, ଲସ୍ର ମଧ୍ୟ ସମ୍ଭାବନା ଅଛି। ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶି, ଦିନଟି ଆଜି ଆପଣଙ୍କ ବହୁତ ଶୁଭଙ୍କର ଅଟେ। ଯେକୌଣସି କ୍ଷେତ୍ରକୁ ଯାଆନ୍ତି ସେଥିରେ ଉନ୍ନତି ଲାଭ କରିବେ। କୌଣସି ଯଦି ସରକାରୀ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କୁ ପଦୋନ୍ନତି ମିଳିବାର ପୁରାପୁରି ଚାନ୍ସ ରହିଅଛି। ରାଜନୀତି କ୍ଷେତ୍ରରେ ଅଛନ୍ତି ତ ଲିଡରସିପ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଖୁସିର ଦିନ। ଶୁଭ ରଙ୍ଗଟି ହେଉଛି ଧଳା କଲର। କର୍କଟ ରାଶି, କାର୍ଯ୍ୟଦକ୍ଷତା ରହିବେ। କିଛି ଗରିବମାନଙ୍କୁ ଆଜି ଆପଣ ନିଜ ସ୍ୱ ଇଚ୍ଛାରେ କିଛି ବି ଉପହାର ଦେଇପାରନ୍ତି। ଖର୍ଚ୍ଚାନ୍ତ ତ ଅଧିକ ରହିବେ, ତଥାପି ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର ଏବଂ ନେଳି। ସିଂହ ରାଶି, ଆଜି ନିଜ ଘର ଲୋକଙ୍କ ପାଖରେ ନିଜ ଭାବର ଆଦାନ ପ୍ରଦାନ କିଛି କରିପାରନ୍ତି। ଘର ଲୋକଙ୍କ ପାଖରେ ଫ୍ୟାମିଲି ସହିତ ସମୟ ଅତିବାହିତ ଆଜି ଆପଣ କରନ୍ତି। କିଛି ସୁସ୍ୱାଦକର ଖାଦ୍ୟ ଘରେ ହିଁ ଖାଇପାରନ୍ତି ଏବଂ ଟଙ୍କା ପଇସା ତ କିଛି ଚିନ୍ତା ରହିବ। ଦ୍ୱିପହର ସମୟରେ ଅଚାନକ କେଉଁଠୁ ଧନ ପ୍ରାପ୍ତି ହେବାର ମଧ୍ୟ ଦେଖାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା ଏବଂ ନେଳି। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣମାନଙ୍କୁ କୌଣସି ନୂତନ ଅତିଥି ଆସିପାରନ୍ତି ଘରକୁ, ସେମାନଙ୍କୁ ଆପଣ ଆଜି ଚର୍ଚ୍ଚା କରିପାରନ୍ତି, କିଛି ଉପହାର ମଧ୍ୟ ସେମାନଙ୍କୁ ଦେବେ। କିଛି କିଛି ଲୋକ ଆଜି ଘରକୁ କୌଣସି ବି ନୂତନ ଜୀବଜନ୍ତୁ କିଣିକିରି ଆଣିପାରନ୍ତି, ଯେମିତି କୁକୁର, ଶୁଆ, ଏଇଭଳି ଭାବରେ କିଛି ଆଗମନ ଦେଖାଉଛି। ମନଟି ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ସେମାନଙ୍କ ଶୁଭ ସଂଖ୍ୟାଟି ହେଉଛି 3। ତୁଳା ରାଶି, ରାଜନୈତିକ କ୍ଷେତ୍ରରେ ଅଗ୍ରସର ଯେଉଁମାନେ କରୁଛନ୍ତି, ଆଜି ବହୁତ କିଛି ଅପରଚ୍ୟୁନିଟି ସେମାନଙ୍କୁ ମିଳିବାକୁ ଯାଉଛି। କିଛି ସେମାନଙ୍କୁ ନୂତନ କାର୍ଯ୍ୟଭାର ଦିଆଯିବ। ସେ କାର୍ଯ୍ୟଭାର ଗ୍ରହଣ ଲାଗି କିଛି ଲୋକ ପଛରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଦିନଟି ଆଜି ବହୁତ ଭଲ ଅଛି, କଠିନ ପରିଶ୍ରମ ରହିବ। ଶୁଭ ରଙ୍ଗଟି ହେଉଛି ସବୁଜ କଲର। ବିଛା ରାଶି, କାର୍ଯ୍ୟଦକ୍ଷତା ଥାଇ ମଧ୍ୟ ଅପମାନିତ ହୋଇପାରନ୍ତି ଆଜି, ତେଣୁ ଜଗି ରଖି ଚଳିବେ। ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ ଆଜି, ଆପଣଙ୍କ ଦିନଟି ଭଲ ରହିବ। ପିତାଙ୍କଠୁ ନିଶ୍ଚିତ ଭାବେ ଆଶୀର୍ବାଦ ନେଇ ଆପଣ ଅଫିସକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା। ଧନୁରାଶି, ଆଇନଗତ ସମସ୍ୟାରେ ଯଦି ଜଡ଼ିତ ହୋଇ ଅଛନ୍ତି, ଚିନ୍ତା କରିବାର ନାହିଁ। ଆଜି ଆପଣଙ୍କୁ ଭଗବାନଙ୍କ ବ୍ଲେସିଂ ଅଛି, ତେଣୁ ନ୍ୟାୟ ମିଳିଯିବ, ମନଟି ଖୁସି ରହିବ। କିଏ ବି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଯିଏ ଆପଣଙ୍କୁ ସାହାଯ୍ୟ କରିବେ ତାଙ୍କୁ କିଛି ନା କିଛି ଉପହାର ଆପଣ ଆଜି ଦେଇ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3 ଆଉ 8। ମକର ରାଶି, ନୂଆ କାର୍ଯ୍ୟର ଅପରଚ୍ୟୁନିଟି ରହୁଛି। ଆପଣ ତାକୁ ଚିନ୍ତା ନ କରି ଅଗ୍ରସର ହୁଅନ୍ତୁ କାର୍ଯ୍ୟପଥକୁ। ଆଗ ପଛ ହେବା ଦ୍ୱାରା ନିଜ କର୍ମ ଅଟକି ରହିବ। ଅଗ୍ରସର ହେଲେ ନିଶ୍ଚିତ ଉନ୍ନତି ଘଟିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣମାନେ ଯେକୌଣସି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଝଗଡ଼ା କରିବା ଦ୍ୱାରା ନିଜ ହେଲ୍ଥରେ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ହଠାତ୍ ହୃଦଜନିତ ରୋଗ ମଧ୍ୟ ଦେଖାଦେଉଛି। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ହଳଦିଆ ଏବଂ ଲାଲ କଲର। ମୀନ ରାଶି, ସନ୍ତାନମାନଙ୍କ କିଛି ପଦୋନ୍ନତି ପାଇଁ ମାତା ପିତାଙ୍କର ଆଜି ମନ ଖୁସି ରହିବ। ସେମାନେ ନିଜ ଛୁଆଙ୍କୁ କିଛି ଉପହାର ଦେବେ। ସେମାନଙ୍କ ଦ୍ୱାରା ବାହାରକୁ ମଧ୍ୟ ବୁଲିଯିବାକୁ ଦେଖାଉଛି। ଆପଣମାନଙ୍କ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର। ଆଜି ଆପଣ ନିଜ ଛୁଆଙ୍କୁ କିଛି କ୍ଷୀରି ନିଜେ ରୋଷେଇ କରି ଖାଇବାକୁ ଦିଅନ୍ତୁ। ଦେଖିବେ ଛୁଆମାନଙ୍କ ଭବିଷ୍ୟତ ଭଲ ରହିବ ଏବଂ ଆପଣମାନଙ୍କ ମନ ବି ଖୁସିରେ ପରିପୂର୍ଣ୍ଣ ହୋଇଯିବ। ତେବେ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।